ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିତୁ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍। ନେଇ ଆସିଛି ଆପଣମାନଙ୍କୁ ଲକଡାଉନ୍ ଟାଇମ୍ରେ ଘରେ ବସି ବୋର୍ ନ ହେଇ ନିଜକୁ କେମିତି ମନୋରଞ୍ଜନ କରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ମୋବାଇଲରୁ ପ୍ଲେ ଷ୍ଟୋରଟିକୁ ଅନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରଟି ଅନ୍ ହୋଇସାରିଲା ପରେ ସର୍ଚ୍ଚ ବକ୍ସକୁ ଯାଇ ସର୍ଚ୍ଚ କରନ୍ତୁ ଗୁଗଲ୍ ଏର୍ଥ। ଏହାପରେ ଏହାକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଗୁଗଲ୍ ଏର୍ଥରେ ଆପଣ ପୁରା ଏର୍ଥକୁ ଦେଖିପାରିବେ। ଏହାପରେ ସର୍ଚ୍ଚ ବକ୍ସକୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଏକ୍ଜାମ୍ପଲ୍ ପାଇଁ ଭୁବନେଶ୍ୱର ସର୍ଚ୍ଚ କରୁଛି। ଭୁବନେଶ୍ୱର ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଭୁବନେଶ୍ୱର ସିଟିଟା ପୁରା ଗୁଗଲ୍ ଏର୍ଥରେ ଦେଖାଯାଉଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ର ତଳେ ଚାରୋଟି ଗୋଲ ବକ୍ସ ଅଛି। ଏଇ ଗୋଲ ବକ୍ସର ଚାରୋଟି କାମ, ଯାହାକି ଲୋକେସନ୍ 360 ଡିଗ୍ରୀ ଯାହା ଦେଖେଇବ ଏବଂ 3D ଏବଂ କମ୍ପାସ୍। 360 ଆପଣ କ୍ଲିକ୍ କରିବେ। 360 ମୁଁ ଏକ୍ଜାମ୍ପଲ୍ ପାଇଁ ନେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଦେଖନ୍ତୁ, ଏବେ ଏହାକୁ ମୁଁ କ୍ଲିକ୍ କରିସାରିଲା ପରେ ଏହା ଜୁମ୍ ହେବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇ ବ୍ଲୁ କଲର୍ ଡଟ୍କୁ କ୍ଲିକ୍ କରିବାକୁ ପଡ଼ିବ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟି ଏବେ ଜୁମ୍ ହେଇଯାଇଛି। ଏହି ଏୟାରପୋର୍ଟର ଆପଣ 360 ଦେଖିପାରିବେ, ଯାହାକି ପୁରା କ୍ଲିୟର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣ ଏହି ଗୁଗଲ୍ ଏର୍ଥ ମାଧ୍ୟମରେ ଦୁନିଆର ସବୁକିଛି ଦେଖିପାରିବେ। ଏହାକୁ ଫୁଲ୍ ଏନ୍ଜୟ ବି କରିପାରିବେ। ଆପଣ ଯଦି ଏହାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଏହାକୁ କ୍ଲିକ୍ କରନ୍ତୁ, ନହେଲେ ପ୍ଲେ ଷ୍ଟୋରକୁ ଯାଇ ଗୁଗଲ୍ ଏର୍ଥ ସର୍ଚ୍ଚ କରି ଡାଉନଲୋଡ଼୍ କରିଦିଅନ୍ତୁ।